ଆମର ଛୁଆ ବି ଶଗଡ଼ ଢିପି ଢିପି ଖେଳନ୍ତି। ଦି କରେ 2 ଜଣ ଛୁଆ ରହି ତାକୁ ଟେକିକି ତାକୁ ଖେଳନ୍ତି। ଆମ ପରମ୍ପରା ରହିଯାଇଛି, ଆମେ ଚାଷ କରୁ। ଏଥିରେ ବି ସବୁ ପ୍ରକାରର ଏଇ ଶଗଡ଼ରେ ସବୁ କାମ। ବାପା ହେଙ୍କା ଅମଳରୁ ଆମେ କରି କରି ଆସୁଛୁ। ଆଉ ଆମର ଚାଷ କାମ ପ୍ରଥମ କାମ ହେଲା ଚାଷ। କିନ୍ତୁ ଏ ଚାଷରେ ହଳା ବହିବୁ, ଖତ ବହିବୁ, ଆଉ କଳକୁ ଆମ ଗାଁରେ କଳ କି ନହେଲେ ଯେଉଁ ତିନି ଗାଁକୁ ଧାନ ନେଇକି ନଦୀକି ନେଇକି ଧାନ ପେସେଇବୁ। ତାପରେ ଇଏ ଚାଷ କାମ ଗଲା। ତଳି ଯେତେବେଳେ ମରା ହେବ, ଆଉ ମୁଣ୍ଡରେ ବହି ପାରିବୁନି, ଏଇଥିରେ ଗାଡ଼ିରେ ନଦୀକି ନେଇକି ତଳି ବିଲରେ ପକେଇବୁ। ଏଇଟା ନେଇଗଲୁ ବଣରେ ଜଙ୍ଗଲରେ କାଠ ହାଣିଛୁ, ଏ ଗାଡ଼ି ବଳଦ ଜୋଟିକି ନେଲୁ, ସେଇ ଜଙ୍ଗଲରୁ କାଠ ବୋହିକି ଆଣିଲୁ, ଧାନ ବି ପେସେଇକି ଆଣୁଛୁ, ପଥର ବି ନଦୀକି ବୋହିକି ଆଣୁଛୁ। ଏମିତି ବିଭିନ୍ନ ପ୍ରକାରର ଆମର ଗାଡ଼ିକି ସବୁ କାମ ଚାଲିଛି। ଦରକାର ପଡ଼ିଲେ ଆମେ ଏଥିରେ ବି ଝିଅ ବୋହୂ ନେଇପାରୁ, ଛପର ଗାଡ଼ି କରିକି ତାକୁ ବି ନେଇଯିବୁ। ନହେଲେ ବର ଯେତେବେଳେ ବାହା ସାହାର ହୁଏ, ଆଗ କାଳର କଥା ଆମେ କହୁଛୁ, ସେଇଟାରେ ବରଯାତ୍ରୀ ବି ଏଇ ବର ଏଥିରେ ବସିବ, ଛତା ମୁଣ୍ଡେଇକି ବଳଦ ଜୋଟିକି ଆମେ ବାହାରିଆ ନିଉ। ଆଜ୍ଞା, ଆମେ ଚାଷୀବନ୍ଦୀ ଲୋକ, କେତେ ଟ୍ରାକ୍ଟର ଭଡ଼ା ଦେଇକି ଆମେ ଇଏ କରିବୁ? ତେଣୁ ଆମେ ଖତ ମାଟି ଆମେ ଏଇ ଗାଡ଼ିରେ ସବୁ ଆମେ ବହୁତ ନିଜେ ପରିଶ୍ରମ କରି ଚାଷରେ ଲାଗୁଛୁ। ଆଉ ଟ୍ରାକ୍ଟର ଭଡ଼ା ଆମେ ଏତେ ଟଙ୍କା ଦେଇପାରିବୁନି। ଆମ ବିଲକୁ ଟ୍ରାକ୍ଟର ପଶୁନାହିଁ, ଏଇ ଗାଡ଼ିରେ ବଳଦରେ ନେଇକି ଖତ ମାଟି ବହୁତ। ଯେଉଁ ବିଲକୁ ଟ୍ରାକ୍ଟର ଯାଇପାରିବ ନାହିଁ, ସେ ବିଲରୁ ହଳା ଖତ ସବୁ ଆମେ ଏଥିରେ ଲଗାଉଛୁ। ଆମେ ବାଉଁଶ ଦେଇକି ଡମକୁ ଡାକିକି ଓଦର ବୁଣିଛୁ, ଓଦର ବୁଣି ତାକୁ ରଖିଛୁ। ଓଦର ଏଥିରେ ଦେବୁ, ତାପରେ ଜାଲିଆ କାଟିକି ଏଥିରେ ଖତ ପୂରେଇକି ବଳଦ ଜୋଟିକି ଜଣେ ଦଣ୍ଡା ଧରିବ, ଜଣେ ଆଗରେ ଚାଲିବ, ଆଉ ନେଇକି ବିଲରେ ଖତ ଗାଳୁଛୁ। ଆଉ।
ଏଇଟା ହେଉଛି ବାକୁଲି, ଏଇଟା ଗାଡ଼ିର ହେଉଛି ନନ୍ଧା, ଏଇଟା ଗାଡ଼ିର ହେଉଛି ହଂସମୁଣ୍ଡି, ଏଇଟା ହେଲା ଫଳି। ଫଳି ସବୁ 7 କନ୍ଦଳ 11 12ଟା ଲାଗିଛି ଫଳି। ଏ ଚକର ଏଟା ହେଲା ହାଲ, ଏଟା ତାର ପୁଟି, ଏଟା ତାର ହେଉଛି ଅର, ଏଟା ତାର ହେଉଛି ନାହିଆ, ତାପରେ ଏଟା ତାର ହେଉଛି ଅଣିକିଳା, ଅଣିକିଳା ପରେ ଏଟା ହେଉଛି ତାନ୍ତାଲା, ଏଟାକୁ ତାନ୍ତାଲା କହନ୍ତି। ଏଟା ହେଲା ଦଣ୍ଡା, ଏଟା ଦଣ୍ଡା, ଏଟା ସାଠ, ଏଟା ହେଲା ଗାଡ଼ିର ଅଖ, ଏଟା ଗାଡ଼ିର ହେଲା ଅଣିକିଳା। ଏଟାକୁ କହନ୍ତି ଟିପେଇ। ଏଇଟା ଟିପେଇଟା ଦେଲେ ଆମକୁ କଚଡ଼ା କି ଯେକୌଣସି ଜିନିଷ ନଦିଆକୁ ଆମକୁ ସୁବିଧା, ବଲ୍ ଆଉ ଢୁକେଇଲା ବେଳକୁ ଆମକୁ ସୁବିଧା ହେବ। ଦରକାର ପଡ଼ିଲେ ଆମେ ଏଇଟାକୁ ଖରାଦିନେ ଟିପେଇଟା ନଗେଇ ଦେଇ ୟା ଉପରେ ପଟା ପକେଇକି ଆମେ ବି ୟାରି ଉପରେ ଶୋଇପଡ଼ୁ ରାତିରେ। ଖରାଦିନେ ଆମେ ଏମିତି ଶୋଉ, ଏମିତି ଖରାଦିନେ ଆମେ ପଟା ପକେଇକି ଏମିତି ଶୋଉ ଟିପେଇ ନଗେଇକି। ଆଉ ଏଥିରେ ଆମର ଖରାଦିନେ ଆମର ଛୁଆ ବି ଶଗଡ଼ ଢିପି ଢିପି ଖେଳନ୍ତି, ଦି କରେ 2 ଜଣ ଛୁଆ ରହି ତାକୁ ଟେକିକି ତାକୁ ଖେଳନ୍ତି। ଆଜ୍ଞା, ଆମର ଏଇଟା କାଠରେ କରିବା ଅର୍ଥ କ'ଣ କରିଥିଲୁ ଯେ ଯେଉଁଠି ଯାହା ପଡ଼ିଲା ଏଇଟା ଭାଙ୍ଗିରୁଜି ଗଲା, କାଠ ବି ମିଳୁନି, ସୁନା ରୂପା ଭଳିଆ କାଠ। ତେଣୁ କାଠରେ ଆଉ ନ କରିକି ଏ ନୂଆରେ କଲେ ଯେଉଁଠି ପଡ଼ ଉଠୁ ଯାହା ସିଏ ଆଉ ଭାଙ୍ଗିବାର ନାହିଁ। ଆଉ କାଠ ବି ସେମିତି ଆଉ କେହି ଚକ କରୁନାହାନ୍ତି। ନାଇଁ, ଶଗଡ଼ ମିସ୍ତ୍ରୀ ବି ସବୁ ବୁଢ଼ା ହେଲେଣି, ପୁରୁଣା କାଳିଆ ଲୋକ, ସିଏ ବି ସବୁ ମରିଗଲେଣି। ଏଣି ତ ଟ୍ରାକ୍ଟର ଯୁଗ ହେଲା, ଆଉ କିଏ ଶଗଡ଼ କରୁଛି? ଆମେ ସେ ବାପା ଅଜା ଅମଳରୁ ଆମେ ଏଟା ରଖି ଆଇଛୁ, ରଖି ରଖିକି ଆଇଛୁ, ବଳଦ କରୁଛୁ, ଗାଡ଼ି କରୁଛୁ, ସବୁ କରୁଛୁ। ବହୁତ ଲୋକ ସେମାନେ ବୁଡ଼େଇ ଦେଲେଣି, କିନ୍ତୁ ଆମେ ଗାଡ଼ି ଛାଡ଼ିଲେ ଆଉ କୌଣସି ଉପାୟ ଆମର ନାହିଁ। ଗାଡ଼ି ଛାଡ଼ିକି ଆମେ ରହିପାରିବୁନି। ଗାଡ଼ି ବଳଦ ଆମ ଘରେ ସଦାବେଳେ ରହୁଛି।
ଶଗଡ଼ ପରିବେଶର ବନ୍ଧୁ। ଟ୍ରାକ୍ଟର କେବେ ହେଲେ ବି ଶଗଡ଼ର ସ୍ଥାନ ନେଇପାରିବ ନାହିଁ। ଏଥିରେ ନା ତେଲ ପଡ଼େ ନା ବାୟୁମଣ୍ଡଳ ପ୍ରଦୂଷିତ ହୁଏ। ଶଗଡ଼କୁ ଦୁଇଟା ବଳଦ ଟାଣନ୍ତି। ତାଙ୍କ ମଳରେ ଜୈବିକ ସାର ଥାଏ। ଏ ଜୈବିକ ସାର ବିଲରେ ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ବଢ଼ିଥାଏ। ଏବେ ରାସାୟନିକ ସାର ଓ କୀଟନାଶକ ଦ୍ୱାରା ଆମେ ଖାଉଥିବା ଖାଦ୍ୟ ବିଷାକ୍ତ ହୋଇଗଲା। ମାଟି ଆଉ ବାୟୁ ଉଭୟଙ୍କୁ ପ୍ରଦୂଷଣ ଶଗଡ଼ ହିଁ ରୋକିଥାଏ। ଏବେ ଲୋକେ ବୈଦିକ କୃଷି ଓ ପାରମ୍ପରିକ କୃଷି ଆଡ଼କୁ ଅଗ୍ରସର କଲେଣି। ଏମିତି ସମୟରେ ଗାଁ ଦାଣ୍ଡରୁ ହଜିଯାଇଥିବା ଏହି ଶଗଡ଼କୁ ବଞ୍ଚାଇ ରଖିବା ନିହାତି ଜରୁରୀ।